ଯାଜପୁର ଜିଲ୍ଲା ଧର୍ମଶାଳା ଜାରକାର ବଡ଼ବଜାର ବ୍ୟବସାୟୀ ସଂଘ ପକ୍ଷରୁ ସ୍ୱାଧୀନତା ଦିବସକୁ ଆଖି ଆଗରେ ରଖି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ଜାରକା ବଡ଼ବଜାର ବ୍ୟବସାୟୀ ସଂଘ ତରଫରୁ ସଭାପତି ଶ୍ରୀ ଅମରେନ୍ଦ୍ର ରାଉତଙ୍କ ନେତୃତ୍ୱରେ ସମ୍ପାଦକ ସିଦ୍ଧାର୍ଥ ସ୍ୱୟଂଦୀପ ମହାନ୍ତି, କାର୍ଯ୍ୟକାରୀ ସଭାପତି ଆଲୋକ କର, ଉପସଭାପତି ଲକ୍ଷ୍ମଣ ସାହୁ, କୋଷାଧ୍ୟକ୍ଷ ପୀତବାସ ସାହୁ, ସଦସ୍ୟ ତାରିଣୀ ମୋହନ ବିଶ୍ୱାଳ, କୁଳମଣି ରାଉତ, ଗୁରୁଚରଣ ନାଥ, ଶ୍ରୀକାନ୍ତ ସର, ଶ୍ରୀକାନ୍ତ ସାହୁ ତଥା ବରିଷ୍ଠ ଉପଦେଷ୍ଟା କରୁଣାକର ବରାଳ ଏବଂ ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏ କାର୍ଯ୍ୟକ୍ରମରେ ବଜାରର ସମସ୍ତ ବ୍ୟବସାୟୀ ବନ୍ଧୁ ବେଶ୍ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।